ଆୟୁର୍ବେଦର 70,000 ନିୟମ ଭିତରୁ ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ ହେଉଛି ଏହା ଯେ ଆପଣ ଯେତେବେଳେ ବି ପାଣି ପିଉଛନ୍ତି, ଏମିତି ଏକାଥରେ ଢକ୍ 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 କରିକି ପାଣି ପିଅନ୍ତୁନି କେବେ ବି। ଯେବେ ବି ପାଣି ପିଇବେ, ଚା ଭଳିଆ ପାଣି ପିଇବେ ଆଉ ବସିକି ପାଣି ପିଇବେ, କେବେ ଛିଡ଼ା ହେଇକି ପାଣି ପିଇବେନି। ବସିକି ଗୋଟେ ଜାଗାରେ ମାନେ ପାଟିରେ ଗୋଟେ ଘୁଟ ପାଣି ନେବେ, ପାଟିରେ କିଛି ସମୟ ତାକୁ ରଖିବେ, ତାପରେ ତାକୁ ଘିଟିବେ। ତା ଦ୍ୱାରା ଆମର କ'ଣ ହବ ନା, ଆମର ପାଟିରେ ଆପଣ ଲକ୍ଷେରୁ ବି ଅଧିକା ଗ୍ରନ୍ଥି ଅଛି, ଯେଉଁଗୁଡ଼ାକି ଆପଣ ପାଟିରେ ଖାଲି ଗୋଟେ ଯାହା ବି ପକାନ୍ତୁ, ଆଙ୍ଗୁଳିଟିଏ ବି ରଖନ୍ତୁ, ସେ ଲାଳ ଅଟୋମେଟିକ୍ ପାଟିରେ ଲାଳ ଛେପ ପଳେଇ ଆସିବ। ସେଟା ସବୁ କେମିତି ଆସୁଛି? ଭଗବାନ ସେଟା ସୃଷ୍ଟି କରିଛନ୍ତି ସେ ଗ୍ରନ୍ଥି ସବୁ, 1 ଲକ୍ଷରୁ ଅଧିକ ଗ୍ରନ୍ଥି। ତାର କାମ ହେଉଛି କ'ଣ ନା, ସେ କଣ୍ଟିନ୍ୟୁ ଲାଳ ସୃଷ୍ଟି କରିବ। ଲାଳ ହେଉଛି କ୍ଷାରୀୟ, ଆଉ ଲାଳ ହେଉଛି କ୍ଷାରୀୟ। ଆଉ ପେଟ ଭିତରେ ଆମର ଯେଉଁ କଣ୍ଟିନ୍ୟୁ ଏସିଡ୍ ତିଆରି ହେବାର ଚାଲିଛି, ଅମ୍ଳୀୟ, ଆମ ପେଟ କଣ୍ଟିନ୍ୟୁ ଅମ୍ଳ ତିଆରି କରୁଛି, ତାକୁ ସନ୍ତୁଳିତ କରିବା ପାଇଁ ଆମର ଏଇ ପାଟିର ଛେପ ଲାଳ ପେଟକୁ ଯିବା ନିହାତି ଦରକାର। ଯେଉଁମାନେ ଗୁଟକା ପାନ ଖାଇକି ଛେପ ପକେଇ ଦେଉଛନ୍ତି, ତାର ମହତ୍ଵ କ'ଣ ଏଇ ଭିଡ଼ିଓରୁ ଅଳ୍ପ କିଛି ଜାଣନ୍ତୁ। ଆଉ ଆଗକୁ ମୁଁ କହିବି, ଏଇ ଲାଳ ହିଁ ଆପଣଙ୍କର ପ୍ରାୟ 15ରୁ 20ଟା ରୋଗ ଠିକ୍ କରିଦେବ ୱିଦାଉଟ୍ ମେଡ଼ିସିନ। ବହୁତ ବଡ଼ ବଡ଼ ରୋଗ, ଯେଉଁଟା ଆଣ୍ଠୁ ଗଣ୍ଠି ବଥା, ପେଟ କମେଇବା, ବହୁତ ପ୍ରକାର ରୋଗ ଠିକ୍ କରିଦେବ। ଆପଣଙ୍କର ପୋଡ଼ା ଝଳା ଘା, ଆଖି ତଳ କଳା ପଡ଼ିବା, ଏସବୁ ଆଗକୁ ଆମେ ଏ ବିଷୟରେ କଥା ହେବା। ଏବେ ଖାଲି ଏତିକି ଜାଣି ରଖନ୍ତୁ ଯେ ଆପଣ ଯେବେ ବି ପାଣି ପିଅନ୍ତୁ, ମାନେ ଘୁଟ ଘୁଟ କରିକି ପାଣି ପିଅନ୍ତୁ। ଗୋଟେ ଘୁଟ ନେବେ, ପାଟିରେ ତାକୁ ହାଲକା କିଛି ସମୟ ରଖିବେ, ତାପରେ ତାକୁ ଧୀରେ ଧୀରେ ଘିଟିବେ। ଏମିତି ପାଣି ପିଇଲେ ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ବି ପଳେଇବ, ପେଟ ବି କମିଯିବ। ତାପରେ ଘଟ ଘଟ କରି ଯେଉଁମାନେ ପାଣି ପିଅନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିବାର ବହୁତ ଚାନ୍ସ ଅଛି। ତାପରେ ତାଙ୍କର ଆଣ୍ଠୁ ଗଣ୍ଠି ବଥା ହେବ, ପେଟ ବି ବାହାରିବ, ଏମିତି ବହୁତ ପ୍ରୋବ୍ଲେମ୍ ଅଛି। ଆପଣ ସବୁବେଳେ ଲକ୍ଷ୍ୟ ରଖନ୍ତୁ, ଯିଆଡ଼େ ବି ଯାଉଛନ୍ତି ଦେଖନ୍ତୁ, ଚଢ଼େଇ, ପଶୁ ପକ୍ଷୀ, କୁକୁର କେମିତି ପାଣି ପିଏ। ସବୁବେଳେ ଦେଖିବେ ଚାଟି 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 ପାଣି ପିଇବ ଅଳ୍ପ ଅଳ୍ପ। ଚଢ଼େଇ କେମିତି ପାଣି ପିଏ? ତା ଥୁଣ୍ଟରେ ଠୁପେ ନେବ, ସେତିକି ଘିଟି ସାରିବ, ତାପରେ ପୁଣି ଆଉ ଟିକେ ଉଠେଇବ, ଇଏ ଘଟିବ। ଆଜି ପର୍ଯ୍ୟନ୍ତ କୌଣସି ପଶୁ ପକ୍ଷୀକୁ ଦେଖିଛନ୍ତି ଯେ କେଉଁ ଚଢ଼େଇଟା ଗୋଟେ ଓଭର ୱେଟ୍ ହେଇଗଲା, ତାର ଆଣ୍ଠୁ ଗଣ୍ଠି ବଥା କରୁଛି, କିଏ କାହାର ପେଟ ବାହାରି ଯାଇଛି, କିଏ ବେଶୀ ମୋଟା ହେଇଯାଇଛି, କାହାକୁ ଡାଇବେଟିସ୍ ହେଇଯାଇଛି, କେବେ କେହି ଦେଖିଛନ୍ତି? କେବେ ଦେଖିଛନ୍ତି? ସେ କାହିଁକିନା ସେମାନେ ହେଉଛନ୍ତି ମାନେ ଆମ ଭଳିଆ ଶିକ୍ଷିତ ନୁହଁ ସେମାନେ। ତାଙ୍କୁ ଭଗବାନ ଯେତିକି ଜ୍ଞାନ ଦେଇଛନ୍ତି, ସେ ସେତିକି କଡ଼ାକଡ଼ି ପାଳନ କରନ୍ତି। ଆମ ଭଳିଆ ଶିକ୍ଷିତ ନୁହଁ, ଯେଉଁକି ଟିଭି, ଆଜିକାଲିକା ଶିକ୍ଷା ବ୍ୟବସ୍ଥାରୁ ଆମେ ଯେଉଁ ଆମର ଯେଉଁ ପଥରୁ ଆମେ ହଟି ଯାଇଛେ, ତେଣୁକରି ଆମ ଜୀବନରେ ଆଜି ଏତେ ରୋଗ, ଏତେ ସବୁ ସମସ୍ୟା ଦେଖାଦେଇଛି।